ନମସ୍କାର, ଆଜିର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନୀଳିମା। କାହିଁକି କେଉଁ ଆଦିମ ଯୁଗରୁ ମଣିଷ ପଶୁ ମଧ୍ୟରେ ସମ୍ପର୍କ ବେଶ ନିବିଡ଼। ପରସ୍ପର ସହିତ ଓତପ୍ରୋତ ଭାବେ ଜଡ଼ିତ ମଣିଷ ଏବଂ ପଶୁ। ଆଦିମ ଯୁଗରେ ମଣିଷ ଜଙ୍ଗଲରେ ବାସ କରୁଥିବା ବେଳେ କେତେବେଳେ ପଶୁଙ୍କ ସହ ମିଶି ରହୁଥିଲା ତ ଆଉ କେତେବେଳେ ସେହି ପଶୁକୁ ନିଜର ଅନ୍ୟ ବ୍ୟବହାରରେ ମଧ୍ୟ ଲଗାଉଥିଲା। ମାତ୍ର ପରବର୍ତ୍ତୀ ସମୟରେ ସମାଜ ଗଠନ ହେବା ପରେ ମଣିଷ ହେବାକୁ ଲାଗିଲା କୃତଘ୍ନ। ଦ୍ରୁତ ଜନବସତି ପାଇଁ ଜଙ୍ଗଲ କାଟି ନିଜର ଫରମାଇଶ ପୂରଣ କରୁଥିବା ବେଳେ ନିଜ ଭୋକ ମେଣ୍ଟାଇବାକୁ ଯାଇ ଜନବସତି ମଧ୍ୟରେ ପଶୁଛନ୍ତି ଭାଲୁ। ଆଉ ଆରମ୍ଭ ହେଉଛି ନିଜ ନିଜକୁ ବଞ୍ଚାଇବା ପାଇଁ ସଂଘର୍ଷ। ଆଉ ଆଜି ସେହି ସମ୍ବନ୍ଧ ମିତ୍ର ଶତ୍ରୁର ମାନ୍ୟତା ପାଇଛି। ଏହାକୁ ନେଇ ଆମର ବିଶେଷ ଉପସ୍ଥାପନା କେବେ ଶତ୍ରୁ କେବେ ମିତ୍ର। ରାଜ୍ୟର ବିଭିନ୍ନ ଜାଗାରେ ଏବେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ଅନେକ ଜୀବନ ଯାଉଛି ଆଉ ବହୁ ଲୋକ ଆହତ ମଧ୍ୟ ହେଉଛନ୍ତି। ଆର୍ଥିକ ସାହାଯ୍ୟ ଦେଇ ସରକାର ନିଜ କାମ ସାରି ଦେଉଥିବା ବେଳେ ଏଭଳି ଘଟଣାକୁ ରୋକାଯାଇ ପାରୁନାହିଁ। କୋରାପୁଟ କୋଟପାଡ଼ରେ ଭାଲୁ ଆକ୍ରମଣରେ 8 ଜଣଙ୍କର ମୃତ୍ୟୁ ଘଟଣାକୁ ମାସେ ପୂରି ନଥିବା ବେଳେ ଜୁନ୍ 3 ତାରିଖରେ ପୁଣି ଥରେ ଭାଲୁ ଆକ୍ରମଣରେ ଶିକାର ହୋଇଛନ୍ତି ଆଉ ଜଣେ ବ୍ୟକ୍ତି।
କାହା ହାତରେ ଠେଙ୍ଗାବାଡ଼ି ଆଉ କାହା ହାତରେ ହତିଆର, ଟାଙ୍ଗିଆ ବର୍ଛା ଆଦି ଅସ୍ତ୍ରଶସ୍ତ୍ର ଧରି ଲୋକେ ଧାଉଁଛନ୍ତି ଜଙ୍ଗଲ ଅଭିମୁଖେ। ଏଭଳି କିଛି ଦୃଶ୍ୟ ଗତ ମେ 5 ତାରିଖରେ ଦିନ ତମାମ ଦେଖିବାକୁ ମିଳିଥିଲା କୋରାପୁଟ କୋଟପାଡ଼ ବ୍ଲକର ଗିର୍ଲା ଜଙ୍ଗଲରେ। 24 ଘଣ୍ଟା ଭିତରେ 8 ଜଣଙ୍କର ଜୀବନ ନେବା ସହ 5 ଜଣଙ୍କୁ ଗୁରୁତର ଆହତ କରିଥିଲା ଏହି ପାଗଳ ଭାଲୁ। ଲୋକଙ୍କୁ ଭୟଭୀତ କରି ସାରା ଅଞ୍ଚଳରେ ଖେଳାଇ ଦେଇଥିଲା ଆତଙ୍କ। ଏବେ ପୁଣି ଭାଲୁ ଆତଙ୍କରେ କୋଟପାଡ଼ବାସୀ ଥରହର। କୋଟପାଡ଼ର ଅଣ୍ଡରାମୁଣ୍ଡା ଗାଁରେ ଏକ ଭାଲୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କେବଳ କୋଟପାଡ଼ ନୁହେଁ, ଗତ ମାସ 9 ତାରିଖରେ ନୀଳଗିରି ରାଧାବଲ୍ଲଭପୁର ଗାଁରେ ଭାଲୁ ଖେଳାଇଥିଲା ଆତଙ୍କ। ସକାଳୁ ସକାଳୁ ସ୍ୱର୍ଣ୍ଣଚୂଡ଼ ସଂରକ୍ଷିତ ଜଙ୍ଗଲରୁ ଚାଲି ଆସିଥିବା ଭାଲୁ ଗାଁରେ ପଶି ଜଣକୁ ମାରିଦେବା ସହ ଫରେଷ୍ଟରକୁ ଗୁରୁତର ଭାବେ ଆହତ କଲା। କେବଳ ଏତିକିରେ ସରିଲା ନାହିଁ ଆକ୍ରମଣର ପର୍ବ। ରାସ୍ତାରେ ଭାଲୁ ସାମ୍ନାରେ ଯିଏ ପଡ଼ିଲା ସେ ତାକୁ କଲା ଆହତ। କୋଟପାଡ଼ରେ 8 ଜଣଙ୍କର ଜୀବନ ନେଇଥିବା ଭାଲୁକୁ ଲୋକେ ପିଟି ପିଟି ମାରିଦେଲେ। ପରେ ଅବଶ୍ୟ ଭାଲୁ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ସରକାରଙ୍କ ତରଫରୁ ଦିଆଗଲା ଆର୍ଥିକ ସହାୟତା। ମୁଖ୍ୟ ବନ ସଂରକ୍ଷକଙ୍କ ନେତୃତ୍ୱରେ ଏକ ଟିମ୍ ପ୍ରଭାବିତ ଅଞ୍ଚଳ ଗସ୍ତ କରିବା ସହ ଘଟଣାର ତଦନ୍ତ ମଧ୍ୟ କଲା। ହେଲେ ଏବେ ପୁଣି ସେହି ଘଟଣାର ପୁନରାବୃତ୍ତି ହେଲା। କେବଳ କୋଟପାଡ଼ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଭାଲୁ ଆକ୍ରମଣରେ କାହାର ନା କାହାର ମୃତ୍ୟୁ ହେଉଛି। ତଥାପି ଏହି ଘଟଣାକୁ ରୋକାଯାଇ ପାରୁନାହିଁ। Bureau report, Kanak TV.
ଭାଲୁ ଆତଙ୍କରେ କୋରାପୁଟ କୋଟପାଡ଼ ବ୍ଲକରେ ଦେଖିବାକୁ ମିଳିଥିଲା ଭାଲୁର ଆତତାୟୀ ଆକ୍ରମଣ। ଆମଡ଼ାମୁଣ୍ଡା ଜଙ୍ଗଲରେ ଭାଲୁର ଆକ୍ରମଣରେ ଲହୁଲୁହାଣ ହେଲେ ଗ୍ରାମବାସୀ। ଆଉ ସାରା ଅଞ୍ଚଳରେ ଖେଳିଯାଇଥିଲା କୋକୁଆ ଭୟ। ଭାଲୁ ଆକ୍ରମଣରେ କୋଟପାଡ଼ ବ୍ଲକର 3 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 2 ଜଣ ହୋଇଥିଲେ ଗୁରୁତର ଆହତ।
ମେ 4, 2013 କୋରାପୁଟ କୋଟପାଡ଼ ବ୍ଲକରେ ସେଦିନ ସମୟ ହୋଇଥିଲା ସକାଳ ପ୍ରାୟ 7ଟା। ହଠାତ୍ ସ୍ଥାନୀୟ ଅଞ୍ଚଳରେ ଖେଳିଥିଲା ହଇଚଇ। ଅମାଡ଼ମୁଣ୍ଡା ଜଙ୍ଗଲରେ ଗୋଟିଏ ଭାଲୁ ଆତଙ୍କ ଖେଳାଇଥିବା ଖବର ମିଳିଲା। ସାରା ଅଞ୍ଚଳରେ ଏହାପରେ ଖେଳିଗଲା କୋକୁଆ ଭୟ। ନିକଟରେ ଥିବା ଏକ କେନାଲର କଲଭର୍ଟରେ ଭାଲୁଟି ଲୁଚି ରହି କରିଚାଲିଥିଲା ଗୋଟିଏ ପରେ ଗୋଟିଏ ଶିକାର। ବାସୁଳି ନୂଆଗୁଡ଼ା ଗାଁର ଜଣେ ମହିଳା ଅନ୍ୟ କିଛି ମହିଳାଙ୍କ ସହିତ ମିଶି ଜଙ୍ଗଲରୁ ଜାଳେଣୀ କାଠ ଆଣି ଫେରୁଥିବା ବାଟରେ ଭାଲୁର ଅତର୍କିତ ଆକ୍ରମଣର ଶିକାର ହୋଇଥିଲେ। ଆଉ ଘଟଣାସ୍ଥଳରେ ଭାଲୁ ଆକ୍ରମଣରେ ତାଙ୍କୁ ପ୍ରାଣ ହରାଇବାକୁ ପଡ଼ିଥିଲା। ଭାଲୁ ଆକ୍ରମଣରୁ ଅନ୍ୟ ମହିଳାମାନେ ପଳାଇବାକୁ ସକ୍ଷମ ହୋଇଥିବା ବେଳେ ଗାଁରେ ଭାଲୁ ଆତଙ୍କ ବିଷୟରେ ଗ୍ରାମବାସୀଙ୍କୁ ଜଣାଇଥିଲେ।
ଘଟଣା ବିଷୟରେ ଖବର ପାଇ ଜଙ୍ଗଲ ବିଭାଗ ଏବଂ ଗ୍ରାମବାସୀ ପହଞ୍ଚିଥିଲେ ଘଟଣାସ୍ଥଳରେ। ସ୍ଥାନୀୟ ପୁଲିସ ଘଟଣାସ୍ଥଳରୁ ଉକ୍ତ ମହିଳାଙ୍କ ଶବ ଜବତ କରିବା ସହିତ ପୋଷ୍ଟମର୍ଟମ ପାଇଁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଏତିକିରେ ସରିନଥିଲା ଭାଲୁ ଆତଙ୍କ। ଠିକ୍ ଏହାର ଗୋଟିଏ ଘଣ୍ଟା ପରେ ସେହି ଭାଲୁ ଅମାଡ଼ମୁଣ୍ଡା ଗାଁର ଅନ୍ୟ ଦୁଇ ଜଣ ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲା। ତେବେ ଗ୍ରାମବାସୀଙ୍କ ସହାୟତାରେ ଏହି ଦୁଇ ଗ୍ରାମବାସୀଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ସେମାନଙ୍କୁ ଚିକିତ୍ସା ନିମନ୍ତେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ବି ଥମିନଥିଲା ଭାଲୁର ଆତଙ୍କ, ସରିନଥିଲା ତାର ଆକ୍ରୋଶ। ଗୋଟିଏ ପରେ ଗୋଟିଏ ଶିକାର କରି ଚାଲିଥିଲା ଏହି ଭାଲୁ। ତାର ଆଗାମୀ ଶିକାର ହୋଇଥିଲେ ସୋନାବନ୍ଧ ଛକର ଅନ୍ୟ ଦୁଇ ଗ୍ରାମବାସୀ। ସେମାନଙ୍କ ମଧ୍ୟରୁ ଜଣେ ନବରଙ୍ଗପୁର ଜିଲ୍ଲାର ବାସିନ୍ଦା ବୋଲି ପରେ ଜଣାପଡ଼ିଥିଲା। ଭାଲୁ ଆକ୍ରମଣରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର କ୍ଷତବିକ୍ଷତ ହୋଇ ଚିକିତ୍ସା ନିମନ୍ତେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଥିଲା। ସାଧାରଣ ଲୋକଙ୍କ ମଧ୍ୟରେ ଭାଲୁର ଅତର୍କିତ ଆକ୍ରମଣରେ ଭୀତଗ୍ରସ୍ତ ଥିଲେ ଗ୍ରାମବାସୀ। ଆଉ ରାତି କଟିଥିଲା ଭୀତଗ୍ରସ୍ତ ଅବସ୍ଥାରେ। Bureau report, Kanak TV.